ଖରା ତେଜ ଦେଖାଇବା ପୂର୍ବରୁ ବଢ଼ିଗଲାଣି ଜଳକଷ୍ଟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଉପାନ୍ତ ରାଜ୍ୟର ଚାରିଆଡ଼ୁ ଆସୁଛି ପିଇବା ପାଣି ପାଇଁ ଲୋକଙ୍କର ସଂଘର୍ଷର ଦୃଶ୍ୟ। କେଉଁଠି ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଗୋଳିଆ ପାଣି ବାହାରୁଛି। ତୁରନ୍ତ ପାଣି ଯୋଗାଇବା ଦାବିରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବାଗାମ ଗାଁର ଲୋକମାନେ 2 ଦିନ ତଳେ ରାସ୍ତା ଅବରୋଧ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆରେ ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନଥିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚିବାରୁ ତାଙ୍କୁ ବି କିଛି ସମୟ ପାଇଁ ଅଟକ ରଖିଥିଲେ। ବାଲେଶ୍ୱର ନୀଳଗିରି ମାଟିଆଳ ଗାଁରେ ପିଇବା ପାଣି ପାଇଁ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ ଲୋକମାନେ। ନିଆଳି ବିନିଶପୁର ପଞ୍ଚାୟତ ମହତାପାରି ଗାଁରୁ ଜଳ ସଙ୍କଟ ଦୂର କରିବା ପାଇଁ ଓଭରହେଡ୍ ଟାଙ୍କିର ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ଜଳ ଯୋଗାଣ ପାଇଁ ପାଇପ୍ ବି ପଡ଼ିଥିଲା, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ବସାଯାଇ ନାହିଁ। 4 ବର୍ଷ ହେଲା ନିର୍ମାଣ ଚାଲିଛି ଯେ ସରୁନି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢୁଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ମୁହଁ ଖୋଲୁନାହାନ୍ତି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ 50ତମ ଶୁଣାଣି ସରିଛି। ହେଲେ ସମାଧାନ ପରିବର୍ତ୍ତେ ଓଡ଼ିଶାକୁ ପୁଣି ମିଳିଛି ନୂଆ ତାରିଖ। ଆସନ୍ତା ମାର୍ଚ୍ଚ 14 ତାରିଖରେ ପୁଣି ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେବେ ଶୁଣାଣି ପୂର୍ବରୁ ଟ୍ରିବ୍ୟୁନାଲର ଟିମ୍ କ୍ଷେତ୍ର ପରିଦର୍ଶନ କରିବ। ମହାନଦୀର ସ୍ଥିତି କ'ଣ, ଉଭୟ ରାଜ୍ୟ କ'ଣ ଚାହୁଁଛନ୍ତି, ସେ ନେଇକି ମତ ରଖିବ ଟ୍ରିବ୍ୟୁନାଲର ଟିମ୍। ଅନ୍ୟପଟେ ନ୍ୟାୟିକ ଲଢ଼େଇ ସହିତ ଆପୋଷ ଆଲୋଚନାରେ ସମାଧାନର ବାଟ ଖୋଜୁଛନ୍ତି ସରକାର। ପୂର୍ବ ସରକାର ମୁଣ୍ଡରେ ମହାନଦୀ ବିବାଦର ଅଠା ବୋଳି ବଳିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ବିନା ଅସ୍ତ୍ରରେ ମହାନଦୀ ଯୁଦ୍ଧ ଲଢ଼ି ଓଡ଼ିଶାକୁ ଅପଦସ୍ଥ କରିଥିଲା ବିଜେଡି। ମହାନଦୀ ବିବାଦର ସମାଧାନର ସୂତ୍ର ସରକାର ଖୋଜୁଥିବା ବେଳେ ବାଣ ମାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ରିବ୍ୟୁନାଲ ଶୁଣାଣିରେ ପକ୍ଷ ରଖିବାକୁ କାହିଁକି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଆସିଲେ ନାହିଁ? ମହାନଦୀ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହିଛନ୍ତି ନବୀନ। ଅନ୍ୟପଟେ ଏହାର ଜବାବ ରଖି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, 7 ବର୍ଷ ଧରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରି ମଧ୍ୟ ମହାନଦୀକୁ ନ୍ୟାୟ ଦେଇପାରିନଥିଲା ବିଜେଡି ସରକାର। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କରିଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିସିପିପିଇଆଇର ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏହି ଅଞ୍ଚଳରେ ଚାରିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ। 11,892 ବର୍ଗ କିଲୋମିଟରରେ ଅଞ୍ଚଳରେ ଲେଖାଯିବ ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। 2047 ସୁଦ୍ଧା ଜିଡିପିକୁ ଏହି ଅଞ୍ଚଳର ଅବଦାନ $500 ବିଲିୟନ ବୃଦ୍ଧି ଲକ୍ଷ୍ୟ। 80ଟି ପ୍ରକଳ୍ପ, 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗରୀ, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏହି ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। ଦେଶର 20ଟି ପ୍ରମୁଖ ସହରର ଉନ୍ନତି ପାଇଁ ପ୍ରସ୍ତାବ ରହିଥିବା ବେଳେ ପ୍ରଥମ ପାଞ୍ଚଟି ମଧ୍ୟରେ ବିସିପିପିଇଆର୍ ରହିଛି। ଏହି ସିଟି ଇକୋନୋମିକ୍ ରିଜନର ବିକାଶ ପାଇଁ କେନ୍ଦ୍ର ହେବ 5,000 କୋଟି କେନ୍ଦ୍ର ଦେବ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଏହା ସହାୟକ ହେବା ସହିତ ଅନ୍ୟ ଜିଲ୍ଲାର ବଡ଼ ସହର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର ବେଆଇନ ଅଫିମ କ୍ଷେତ। 5 ଏକର ଜାଗା, 40ରୁ 50 ହଜାର ଗଛ, ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। କୋଇଡ଼ା ଥାନାଠୁ ମାତ୍ର 7 କିଲୋମିଟର ଦୂର କାଲ୍ଟା ପଞ୍ଚାୟତ ପୁଣ୍ଡୁପୋଖରୀ ଗାଁକୁ ଲାଗି ଏଭଳି ଚାରିଟି ବିରାଟ ଅଫିମ କ୍ଷେତର ପର୍ଦ୍ଦାଫାଶ କରିଛି ପୋଲିସ ଆଉ ଅବକାରୀ ଟିମ୍। ଦୁଇ ପ୍ଲାଟୁନ୍ ଫୋର୍ସ, ଜେସିବି ମେସିନ୍ ସହାୟତାରେ 5ରୁ 6 ଘଣ୍ଟାର କସରତ ପରେ ସବୁ ଗଛ ନଷ୍ଟ କରାଯାଇଛି। ଏକଦା ଜଙ୍ଗଲ ପାହାଡ଼ ଆଢୁଆଳରେ ବେଆଇନ ମାଙ୍ଗାନିଜ ଚୋରି ପାଇଁ ଚର୍ଚ୍ଚାରେ ଥିଲା କୋଇଡ଼ା। ହେଲେ ଏବେ ଚକିତ କରିଛି ଜଙ୍ଗଲ ଜମିରେ ଏମିତି ବେଧଡ଼କ ଅଫିମ ଚାଷ। ବେଆଇନ ଅଫିମ ଚାଷ କରିଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଜଣାପଡ଼ିଛି, ଝାଡ଼ଖଣ୍ଡରୁ ଚାଲିଥିଲା ଅଫିମ ରାକେଟ। ଝାଡ଼ଖଣ୍ଡର ଚାରିଜଣ ଦୁର୍ବୃତ୍ତ 2 ମାସ ହେଲା ଅଫିମ ଚାଷ କରୁଥିଲେ। ଏସବୁ ଔଷଧୀୟ ଚାରା କହି ଗରିବ ଆଦିବାସୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଚାଷରେ ନିୟୋଜିତ କରିଥିଲେ। ଏତେ ସବୁ ସତ୍ତ୍ୱେ ଜଙ୍ଗଲ ବିଭାଗ ଏହାର କୌଣସି ଟେର ପାଉନଥିଲା କେମିତି, ତାହା ବଡ଼ ସନ୍ଦେହ ସୃଷ୍ଟି କରିଛି। ରାଜନୀତି ଛାଡ଼ିବେନି କି ନିର୍ବାଚନ ଲଢ଼ିବେନି, ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଖଣି ତଥା ପରିବହନ ମନ୍ତ୍ରୀ ବିଭୂତି ଜେନା। ରାଜନୀତିରେ ଯୁବପିଢ଼ି ଆସିବା ଆବଶ୍ୟକ, ତେବେ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା ସେ କହିଛନ୍ତି। ଏଥିସହିତ ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି କହିଛନ୍ତି। ଦଳ ହେଉଛି ତାଙ୍କର ପରିଚୟ। ଯେଉଁ ରାଜନୀତିରେ ଜନତାଙ୍କର କଲ୍ୟାଣ ହେବ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି ବିଭୂତି ଜେନା। ତାଙ୍କୁ ବର୍ଷକ ପରେ 60 ବର୍ଷ ହେବ। ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର, ତାଙ୍କ ପାଇଁ ବାଟ ଖୋଲିବା ଆବଶ୍ୟକ। ଆଗାମୀ ନିର୍ବାଚନରେ ଲଢ଼ିବାକୁ ଇଚ୍ଛା ନଥିବା କହିଛନ୍ତି ବିଭୂତି ଜେନା। ଯୁବକମାନେ ଆଗକୁ ଆସନ୍ତୁ, ଏହା ତାଙ୍କର ଆନ୍ତରିକ ଇଚ୍ଛା ବୋଲି କହିଛନ୍ତି ଖଣି ମନ୍ତ୍ରୀ। କୋର୍ଟ ଭଳି ସୁରକ୍ଷିତ ସ୍ଥାନକୁ ବାରମ୍ବାର ବୋମା ଧମକ ମିଳିବା ପରେ ଭୟ ସୃଷ୍ଟି ହୋଇଛି। ମାସକ ତଳେ ଭୁବନେଶ୍ୱର ଏବଂ ସମ୍ବଲପୁର ଦେବଗଡ଼ କୋର୍ଟକୁ ବୋମା ଧମକ ମିଳିବା ପରେ ଗତକାଲି ପୁଣି କଟକ, ପୁରୀ, ଯାଜପୁର, ଫୁଲବାଣୀ କୋର୍ଟକୁ ବୋମା ଧମକ ମିଳିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୋର୍ଟ ପରିସରରୁ ଏପର୍ଯ୍ୟନ୍ତ କିଛି ମିଳିନଥିଲେ ବି ଆଗକୁ କେତେବେଳେ କ'ଣ ହେବ ସେ ନେଇକି ଆଶଙ୍କା ପ୍ରକାଶ ପାଇଛି। ତେବେ ବାରମ୍ବାର ଏଭଳି ଧମକ ଆସିବା ସତ୍ତ୍ୱେ କେଉଁଠୁ ଆସୁଛି ମେଲ୍, କିଏ ପଠାଉଛି ମେଲ୍, ପୋଲିସ ତାର ଟେର୍ କିଭଳି ପାଉନାହିଁ, ଯାହା ରାଜ୍ୟର ସାଇବର ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଜାନୁଆରୀ 8 ତାରିଖରେ କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମା ଧମକ ମିଳିଥିଲା। ପୋଲିସ ଡିଜି ନିଜେ କଟକ କୋର୍ଟ ପାଖକୁ ଯାଇ ନିଜେ ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରି ସମୀକ୍ଷା ବି କରିଥିଲେ। ମାସେ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚିବାରେ ବିଫଳ ହୋଇଛି ପୋଲିସ। ଡାର୍କ ୱେବ୍ରୁ ମେଲ୍ ପଠାଯାଉଥିବାରୁ ଏହାକୁ ଟ୍ରେସ୍ କରିବା କାଠିକର ପାଠ ହୋଇଥିବା କୁହାଯାଉଛି। ଭାରତ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବାଣିଜ୍ୟ ଚୁକ୍ତି ଐତିହାସିକ। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଭାରତ କ'ଣ ରୁଷ ଠାରୁ ତେଲ ଆମଦାନୀ ବନ୍ଦ କରିଦେବ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଛି। କିନ୍ତୁ ଏ ପ୍ରସଙ୍ଗରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ରଖିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୋଏଲ କହିଛନ୍ତି, ରୁଷରୁ ତେଲ କ୍ରୟ ସମ୍ପର୍କିତ ସମସ୍ତ ସୂଚନା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରଦାନ କରିବ। ବାଣିଜ୍ୟ ଚୁକ୍ତି ଦ୍ୱାରା ଭାରତର କୃଷକ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଟ୍ରମ୍ପଙ୍କର ଏକ୍ଜିକ୍ୟୁଟିଭ ଅର୍ଡରରେ ଭାରତ ଉପରୁ 25% ଅତିରିକ୍ତ ଶୁଳ୍କ ହଟାଯାଇଥିବା ବେଳେ ରୁଷ ତେଲକୁ ନେଇକି ଭାରତ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରିନାହିଁ। 19 ବର୍ଷରୁ କମ୍ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପରେ ସବୁଆଡ଼େ ଏବେ 14 ବର୍ଷର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଚର୍ଚ୍ଚା ଲାଗି ରହିଛି। ଫାଇନାଲରେ ମାତ୍ର 80ଟି ବଲ୍ରୁ 175 ରନ୍ କରି ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିବା ବୈଭବକୁ ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଏପରିକି ତାଙ୍କୁ ଯଥାଶୀଘ୍ର ବରିଷ୍ଠ ଦଳକୁ ଆଣିବାକୁ ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ ଦାବି କରି କହିଛନ୍ତି, ବୈଭବ ଯେଉଁ ପ୍ରଭାବ ଏବଂ ଗତିଶୀଳତା ଦେଖାଇଛନ୍ତି ତାହା ଅତୁଳନୀୟ। କିନ୍ତୁ ବୈଭବଙ୍କର ଏଭଳି କ୍ଷମତା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ବରିଷ୍ଠ ଜାତୀୟ ଦଳରେ ସାମିଲ କରାଯାଉନାହିଁ? ଏହାର ଉତ୍ତର ହେଉଛି, ବିସିସିଆଇ ଚାହିଁଲେ ବି ତାଙ୍କୁ ବରିଷ୍ଠ ଦଳରେ ସାମିଲ କରିପାରିବ ନାହିଁ, କାରଣ ଆଇସିସିର ଏକ ନିୟମ ଅନୁଯାୟୀ ବରିଷ୍ଠ ଜାତୀୟ ଦଳରେ ସାମିଲ ହେବା ପାଇଁ ଅତି କମ୍ରେ 15 ବର୍ଷ ହେବା ଆବଶ୍ୟକ। କିନ୍ତୁ ଏବେ ବୈଭବକୁ ମାତ୍ର 14 ବର୍ଷ ହୋଇଛି, ତେଣୁ ତାଙ୍କ ବୟସ ଏବେ 14 ବର୍ଷ। ବରିଷ୍ଠ ଦଳରେ ସାମିଲ ହେବାକୁ ତାଙ୍କୁ ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।